5T ଆଉ ଗୋଟେ ପରିବର୍ଦ୍ଧିତ ଲୋକ ଠକେଇ, ଲୋକଙ୍କୁ ଭୁଆଁ ବୁଲେଇବାର ଏକ ପରିବର୍ତ୍ତିତ ଗୋଟେ ଅବସ୍ଥା। ଏଥିରେ ସେ ଦୁଇଟି ଡିପାର୍ଟମେଣ୍ଟ ନିଆଯାଇଛି। ଆ ଭିତରର ବଡ଼ କଥା ହେଉଛି, ଜଣେ ଅଫିସର ସବୁ, କାରଣ ସେ ଜୁନିୟର, ତାଙ୍କଠାରୁ ବଡ଼ ଅଫିସରମାନଙ୍କୁ ନିଜ ଭିତରେ ଅବଦମିତ ରଖିବା ବା ସମସ୍ତଙ୍କୁ ନିଜ ଅଧୀନକୁ ଆଣିବା। ଚିଫ୍ ସେକ୍ରେଟାରୀ ବାଟରେ ଚିଫ୍ ସେକ୍ରେଟାରୀ କିଛି କ୍ଷମତା ଆଜି ଦିନରେ ନାହିଁ। ମନ୍ତ୍ରୀ ମନ୍ତ୍ରୀଙ୍କ ବାଟରେ କୌଣସି ମନ୍ତ୍ରୀଙ୍କର କ୍ଷମତା ନାହିଁ। 5T ଆଧାରରେ ସେ ସମସ୍ତ ଜାଗାକୁ ଯାଇପାରିବେ, ସେ ସବୁ କାର୍ଯ୍ୟ କରିପାରିବେ, ସେ ସମସ୍ତଙ୍କୁ କଣ୍ଟ୍ରୋଲ ରଖିପାରିବେ। ଏହାର ପ୍ରମାଣ କରିବା ପାଇଁ ସେ ଯାଉଛନ୍ତି, ବୁଲୁଛନ୍ତି। ଏଇଟା ତ ସିଧାସଳଖ କଥା, ଆଉ ତ ନୂଆ କଥା କ'ଣ? ସେ କେବଳ ଯାଉଛନ୍ତି ମନ୍ତ୍ରୀମାନଙ୍କର କ୍ଷମତାକୁ ସଂକୁଚିତ କରିବା ବା ତାଙ୍କର ନାହିଁ, କିଛି କ୍ଷମତା ନାହିଁ। ଅଫିସରମାନେ ଲୋକମାନଙ୍କର ଗୋଟାଏ ପକ୍ଷରେ କହିଲେ ପଇସା ଦିଆଗଲା, ଗୋଟାଏ ପକ୍ଷରେ ସାଙ୍ଗେ ସାଙ୍ଗେ ପନିସମେଣ୍ଟ ନିଆଗଲା। ସୁନ୍ଦରଗଡ଼ରେ ଏଇଟା ହେଲା, ମାଲକାନଗିରିରେ ଆଉ ସେ ତିନିଟାକ ଜିଲ୍ଲାରେ ସେଇଟା ହେଲା। ଅର୍ଥାତ୍ ସେ ହିଁ ହେଉଛନ୍ତି କ୍ଷମତାଶାଳୀ। ସେ ଚାହିଁଲେ ଦେବେ, ସେ ଚାହିଁଲେ ତୁମକୁ ବିପଦରେ ଟାଣିକିରି ପକାଇବେ। ନାଇଁ, କାରଣ ମୁଁ ଯାଉନାହିଁ ଜମା। ଲୋକଙ୍କର ଆ ଦ୍ୱାରା କିଛି ଉପକାର ନାହିଁ, ଲୋକଙ୍କର ପ୍ରତି ଶ୍ରଦ୍ଧା ନାହିଁ ଏବଂ ଲୋକେ ସେଇଥିରେ ଖୁସି ଏବଂ ଭୋଟ ଦେଉଛନ୍ତି। ଏଇ କଥାଟାରେ ଲୋକେ ଖୁସି ଏବଂ ଭୋଟ ଦେଉଛନ୍ତି। ମୋତେ ଜଣେ ପଚାରିଲା, ଆପଣ ତ ସାଙ୍ଗେ ସାଙ୍ଗେ ଅଞ୍ଜନା ମିଶ୍ର କେସରେ ଆନ୍ଦୋଳନ କରିବା ପାଇଁ ରାସ୍ତା ଉପରେ ବାହାରି ପଡ଼ିଥିଲେ, ବର୍ତ୍ତମାନ ଏତେ ହେଉଛି, ଧର୍ଷଣ ହେଉଛି, କାହିଁକି ଆପଣ ବାହାରୁନାହାନ୍ତି, କ'ଣ ହେଉନାହିଁ? ମୁଁ କହିଲି, ହଁ, 8ଟା ଲେଖା ଦୈନିକ ପଡ଼ିଗଲାଣି, ଆଭରେଜ ପଡ଼ିଲାଣି, 8ଟାର ଅଭିଯୋଗ ଆସିଗଲାଣି। କିନ୍ତୁ ସିଏ କ'ଣ କହିଲା? ମହିଳାମାନେ ତୁମେ ଖୁସି ତ? ମହିଳା ଖୁସି ନା, ମହିଳା ନାରୀମାନେ ଖୁସି, ହଁ, ତମେ ଖୁସି, ମୁଁ ଖୁସି। ଏବଂ 8 ଜଣଙ୍କ ପାଇଁ କାହା ପାଇଁ କିଏ ଆନ୍ଦୋଳନ କରିବାକୁ ଆଉ ଯିବ? ଏପରି ଏକ ଅବସ୍ଥା ସୃଷ୍ଟି କରାଯାଇଛି ରାଷ୍ଟ୍ର ରାଜ୍ୟରେ, କାହାରି କିଛି ଲାଭ ନାହିଁ, ବରଂ କ୍ଷତି ଏବଂ ରାଷ୍ଟ୍ରର ସମ୍ମାନ, ଏ ରାଜ୍ୟଟିର ଓଡ଼ିଶାର ସମ୍ମାନ ଏବଂ ଓଡ଼ିଆ ନାଗରିକମାନଙ୍କର ଅସମ୍ମାନ, ଏ ସବୁ ଆଜି ତାର ସମ୍ମାନ ଭୁଲୁଣ୍ଠିତ, ଇଏ ଆଜି ଅସମ୍ମାନିତ, ପ୍ରତ୍ୟେକ ନାଗରିକ ଆଜି ଅସମ୍ମାନିତ। ମୋର କହିବାର କଥା ହେଉଛି, ଯେଉଁ ସମୟରେ ଏ ରାଜ୍ୟରେ ଏତେ ଅଘଟଣ ଘଟୁଛି, ଆନ୍ଦୋଳନ କାହିଁକି ଦାନା ଧରୁନାହିଁ ନା, ତାର ଅର୍ଥ ହେଉଛି ସାଧାରଣ ଲୋକ ବୋଧହୁଏ ସହିଗଲେଣି ସବୁ କଥାଟାକୁ। ଅତ୍ୟନ୍ତ ଅସମ୍ଭବ ଅସମ୍ମାନଜନକ ସ୍ଥିତିକୁ ମଧ୍ୟ ଓଡ଼ିଶାର ନାଗରିକ ସହିଯାଉଛନ୍ତି। ୟାଠାରୁ ଦୁଃଖଦାୟକ ଘଟଣା, ମୁଁ ମଧୁସୂଦନ ଦାସଙ୍କର ଏକ ଦାୟାଦ ଭାବରେ ନିଜକୁ ଲଜ୍ଜିତ, ମୁଁ ନିଜେ ଲଜ୍ଜାବୋଧ କରେ।
ତାହେଲେ ବର୍ତ୍ତମାନ ମନ୍ତ୍ରୀମାନେ ପାୱାରଲେସ୍, ସବୁ ମନ୍ତ୍ରୀ?
ମୋତେ ନାହିଁ ତ ଜଣାପଡ଼ିଲା ପାୱାରଲେସ୍। ମୁଁ କହିଲେ କ'ଣ ଦରକାର ଅଛି? ପାୱାରଲେସ୍, ବିଶ୍ୱାସ ନାହିଁ, କନଫିଡେନ୍ସ ବା ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ମନ୍ତ୍ରୀମାନଙ୍କ ଉପରେ ନାହିଁ, ଏକଥା ଏକ ପ୍ରମାଣ କଲା ପାଣ୍ଡିଆନଙ୍କର ଏଇ ଭିଜିଟ୍ ଏବଂ ପାଣ୍ଡିଆନଙ୍କର ଏଇ ଆକ୍ସନ୍।
ମନ୍ତ୍ରୀମାନେ ସାମୂହିକ ଇସ୍ତଫା ଦେବା ଦରକାର।
ନିଶ୍ଚୟ ସାମୂହିକ ଇସ୍ତଫା। ମୁଁ ତ ଯଦି ମନ୍ତ୍ରୀମାନଙ୍କ ଭିତରେ ସାମାନ୍ୟତମ, ଆଉ ବର୍ତ୍ତମାନ ତ ସମସ୍ତଙ୍କର ଲାଭ ଲୋଭର ଏତେ ବ୍ୟବସ୍ଥା ଯେ ମୁଁ କହିପାରିବିନି ଏ କଥା। କହିଲେ ମୋତେ ନିଜକୁ ଲାଜ ଲାଗିବ। ତେବେ ଏ ରାସ୍ତାରେ ବୁଲୁଥିବା ଲୋକ ସମସ୍ତଙ୍କୁ ଚାହୁଁଛନ୍ତି ରାସ୍ତାରେ ଛିଡ଼ା କରିଦେବେ। ଆତ୍ମସମ୍ମାନ, ଆତ୍ମସ୍ୱାଭିମାନ ନିଜ ଭିତରେ ଥିଲେ ଆଜି ଦିନରେ ସବୁ ଇସ୍ତଫା ଦେଇଥାନ୍ତେ। ଆଜି ମୋର ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ଗୋଟିଏ ଫାଇଲ୍ କେବଳ ଦସ୍ତଖତ ନ କରି ଉପରେ ବୁଲି ଯାଇଥିଲା ବୋଲିକିରି ତାପରେ ସବୁ ଫାଇଲ୍ ମୁଁ ଫେରେଇ ଦେଲି। ସେଇ ଦିନ ସବୁ ଫାଇଲ୍ ଫେରେଇଲି ଏବଂ ପୁଣି ସବୁ ଯାକ ଫାଇଲ୍ ଫେରିକି ଆଇଲା ମୋ ପାଖକୁ। ଯାଆନ୍ତୁ, ରେକର୍ଡ଼ ଦେଖିବେ। ଏବଂ ସେ ପ୍ରାଇଭେଟ୍ ସେକ୍ରେଟାରୀ ମୋର ବି ଆଜି ବି ଅଛନ୍ତି, ସେ କହିପାରିବେ। ସାଧାରଣ ସମ୍ମାନବୋଧ ନଥିବା କୌଣସି ବ୍ୟକ୍ତି ମନ୍ତ୍ରୀ ହେଇକି, ବର୍ତ୍ତମାନ ଯେଉଁମାନେ ମନ୍ତ୍ରୀ ଥିବେ, ସେ କେମିତି ଇସ୍ତଫା ଦେଇଦେବେ? ଇସ୍ତଫା ଦେବା ଉଚିତ ଯଦି ସମ୍ମାନବୋଧ ଥିବ।